ମାରୀଚ, ମାରୀଚ!
ମହାରାଜ, ପ୍ରଣାମ ମହାରାଜ।
ଭଲ ଲାଗିଲା?
ମହାରାଜ।
ତୋ ସମ୍ମାନରେ ଆଜି ମତେ ବହୁତ ଆନନ୍ଦିତ ଲାଗିଲା।
ମହାରାଜ, ହଠାତ୍ ଗରିବ ମାରୀଚ କୁଟୀରରେ କାହିଁକି ମହାରାଜ? ଆପଣ ଆଦେଶ କରିଥିଲେ ଏ ମାରୀଚ ଦୈତ୍ୟ ଆପଣଙ୍କ ପାଖକୁ ଆସିଥାନ୍ତା। ଆପଣଙ୍କର ଯାହା ଦରକାର, ଆପଣଙ୍କ ସେବାରେ ମୋ ଜୀବନ ଉତ୍ସର୍ଗ କରିବା ପାଇଁ ପ୍ରସ୍ତୁତ ଅଛି ମହାରାଜ। କି ଆଦେଶ ମଣିମା, କରନ୍ତୁ ପ୍ରକାଶ।
ମାରୀଚ, ମୁଁ ଏଠାକୁ କାହିଁକି ଆସିବାର କାରଣ ଜାଣୁ? ସେଇ ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ହଉଛନ୍ତି ମୋର ପ୍ରଧାନ ଶତ୍ରୁ। ସେଦିନ ସ୍ୱୟଂବର ସଭାରେ ଶହ ଶହ ରାଜାମାନଙ୍କ ମଧ୍ୟରେ ଶିବଧନୁ ଭଗ୍ନ କରି ସେ ମତେ ଅପମାନ ଦେଇଥିଲେ। ଆଉ ସେଦିନର ଅପମାନକୁ ମୁଁ ମଥାପାତି ସହିଯାଇଥିଲି। ଏବେ କିନ୍ତୁ ମୋ ଭଗ୍ନୀ ସୂର୍ପଣଖାର ନାସାକର୍ଣ୍ଣ ଛେଦନ କରି ସେ ମତେ ପୁଣି ଥରେ ଅପମାନ ଦେଇଛନ୍ତି। ତେଣୁ ମୁଁ ଚାହେଁ ମୋ ଭଗ୍ନୀର ଅପମାନର ପ୍ରତିଶୋଧ।
ମହାରାଜ, ତୁମ କାର୍ଯ୍ୟ କରିବା ପାଇଁ ମୁଁ ଅକ୍ଷମ ହେଉଛି ମହାରାଜ, କାରଣ ଦୁଷ୍ଟ ସଂହରିବା ପାଇଁ, ଦୁଷ୍ଟ ସଂହରିବା ପାଇଁ ପ୍ରଭୁ ଜନ୍ମିଛନ୍ତି। ଅଯୋଧ୍ୟା କଟକେ ପ୍ରଭୁ ଗୋଲକପତି ରାମ ରୂପେ ହୋଇଛନ୍ତି ଜନ୍ମ। ଏ କାର୍ଯ୍ୟ କରିବା ପାଇଁ, ଏ କାର୍ଯ୍ୟ କରିବା ପାଇଁ ମୁଁ ଅକ୍ଷମ ହେଉଛି ମହାରାଜ। କ୍ଷମା କରନ୍ତୁ, କ୍ଷମା କରନ୍ତୁ ଦାସକୁ ତୁମର ମହାରାଜ।
ମାରୀଚ, ଆରେ ତୁ ଭଲ ଭାବେ ଜାଣିଛୁ, ବାଘ ନୁହେଁ ସତ, ତାଠାରୁ ବେଶୀ ଭୟଙ୍କର। ଆରେ ମୁଁ ସର୍ପ ନୁହେଁ ସତ, କିନ୍ତୁ ତାଠାରୁ ବେଶୀ ବିଷାକ୍ତ। ତେଣୁ ମୁଁ ତତେ ଯେଉଁ ରୂପ ଧାରଣ କରିବାକୁ କହିବି, ତ ଠିକ ସେହି ରୂପ ଧାରଣ କରିବୁ। କଣ ମାରୀଚ, ମୋ କଥାରେ ରାଜି ନା ନାହିଁ?
ମହାରାଜ, ମୁଁ ଆପଣଙ୍କର ହିତ ଚାହୁଁଛି ମହାରାଜ, ମୁଁ ଆପଣଙ୍କର ହିତ ଚାହୁଁଛି, କାରଣ ଆପଣଙ୍କର ମୁଁ କିଛି ଦାନା ଖାଇଛି ମହାରାଜ। ଆପଣଙ୍କର ଗୁଣ କୀର୍ତ୍ତନ କରିବା ମୋର କର୍ତ୍ତବ୍ୟ ମହାରାଜ।
ଲଙ୍କା କଟକରେ କିଛି ଘଟିବା ପୂର୍ବରୁ ଏ ମାରିଚ ଆପଣଙ୍କୁ ସବୁ ସୂଚେଇ ଦେଉଛି ମହାରାଜ। ଏଣୁ ଲଙ୍କା କଟକରେ କିଛି ଘଟିବ ବିପଦ।
ଶୁଣ ମାରୀଚ, ତୋରି ମାୟା ବଳେ ମାୟା ବିସ୍ତାରିତ କରି ওই ସ୍ୱର୍ଣ୍ଣ ମୃଗ ବିତରଣ କରିବୁ ଯାଇ ଦଣ୍ଡକା ଅରଣ୍ୟ। ଦେଖି ତୋର ରୂପ ଶ୍ରୀରାମ ଘରଣୀ ସୀତା ଠାକୁରାଣୀ ପଠାଇବେ ସ୍ୱାମୀଙ୍କ ଡାକି କରି। ଆଉ ସେ ତତେ ଯେତେବେଳେ ଧରିବାକୁ ଯିବେ, ତୁ ତାଙ୍କୁ ନେଇଯିବୁ ଅନେକ ଦୂର ଚଲାବ। ଆଉ ସେ ଯେତେବେଳେ ତୋ ପଛରେ ଦୌଡ଼ି ଦୌଡ଼ି ହାଲିଆ ହେଇଯିବେ, ସେତେବେଳେ ତୋ ଉପରକୁ ଶରବିଦ୍ଧ କରିବେ। ଆଉ ସେ ଯେତେବେଳେ ତୋ ଉପରକୁ ଶରବିଦ୍ଧ କରିବେ, ଠିକ ରାମ କଣ୍ଠ ପରି ଉଚ୍ଚ କଣ୍ଠରେ ଡାକିବୁ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ସୀତା ବୋଲି। ଠିକ ସେତିକି ବେଳେ ଯତି ବେଶ ଧରି ବସିଥିବି ମୁହିଁ ବୃକ୍ଷ ହୁଆଡ଼ରେ। ଆରେ କୌଶଳ କରି ସୀତା ମୁଁ କରିବି ହରଣ, ତାହେଲେ ମୋ ମନସ୍କାମନା ହୋଇବ ପୂରଣ। କଣ ମାରୀଚ, ମୋ ବାକ୍ୟ ରକ୍ଷା କରିବୁ କି?
ମହାରାଜ, ଏ ପ୍ରଭୁ ଜନାର୍ଦ୍ଦନ, କିପରି ଏକ ଦୁର୍ଦିନରେ ଏକ ଜଟିଳ ଅବସ୍ଥାରେ ମତେ ପକାଇଛ ପ୍ରଭୁ। ପ୍ରଭୁ ଶ୍ରୀରାମଚନ୍ଦ୍ର ସ୍ୱୟଂ ଠାକୁର, ତାଙ୍କ ସଙ୍ଗେ କଲେ ପ୍ରତିଦ୍ୱନ୍ଦ୍ୱୀ। ଏହି ଲଙ୍କା କଟକରେ କିଛି ଘଟିବ ବିପଦ ମହାରାଜ, କିଛି ଘଟିବ ବିପଦ। ଆପଣ ମନରେ ସ୍ଥିର କରି ବିଚାର କରନ୍ତୁ, ବିଚାର କରନ୍ତୁ ମହାରାଜ।
ସାବଧାନ ମାରୀଚ, ଆରେ କାହା ସାମ୍ନାରେ କରୁଛୁ ରାମର ପ୍ରତିଭା? ଆଉ କଣ କହି କହୁ ମତେ ବାକ୍ୟ ଆରମ୍ଭ। ରେ ରେ ନିର୍ଲଜ ଦାନବ, ମଲୁ ନାହିଁ, ମଲୁ ନାହିଁ ଜନନୀ ଜଠରୁ। ଠିକ ଠିକ ତ ମାରୀଚ ନାମକ ଆଉ ଶତାଧିକ ଜନ୍ମ ଗର୍ଭକ। ଯଦି ଅଛି ଭଲ ଗତି ନଚେତ ମୋ ପାଖରେ ମୋର ଘର ପାଳନ। ନଚେତ ରାମ ବାଣେ ଭାଇ ତୋର ହୋଇଛି ନିଧନ।
ଦେଖୁଛୁ, ଦେଖୁଛୁ ଏ ବିଂଶ ପାଣିର ଲେଲିହାନ ଖଡ୍ଗ? ଏହି ଲେଲିହାନ ଖଡ୍ଗ ଦ୍ୱାରା କାଟି ତୋର ମୁଣ୍ଡ ଲଟାଇବି।
ମହାରାଜ, ଶୁଣନ୍ତୁ ମୋର ମାତାଙ୍କର ଦୁଃଖ ସମ୍ବାଦ। ମୁଁ କହୁଅଛି ମହାରାଜ, ମୁଁ ଆପଣଙ୍କ ପାଖରେ କହୁଅଛି, ଦିନେ ଋଷି ଜଗମଗ୍ନ କଲା ବେଳେ ମାତା ସହିତ ଆମେ ଦୁଇ ଭାଇ ଗଲୁ ତାଙ୍କ ପାଶେ। ଶୁଭ ମୋ ଜ୍ୟେଷ୍ଠ ଭାଇ ମହାରାଜ, ଶୁଭ ମୋ ଆତ୍ମୀୟ ଜ୍ୟେଷ୍ଠ ଭାଇ ପ୍ରାଣ ହରାଇଲା, ପ୍ରାଣ ହରାଇଲା ତାଙ୍କ ବାଡ଼େ। ଆଉ ତାଙ୍କ ସାନୁଜ ଲକ୍ଷ୍ମଣ, ସାନୁଜ ଲକ୍ଷ୍ମଣ ଶରମୁନେ, ତାର ଶରମୁନେ ଫିଙ୍ଗିଦେଲା ମତେ। ଲକ୍ଷ୍ୟ ଯୋଜନ। ଏଣୁ ବି ତମର ଜାଗୁଛି ମନରେ ମହାରାଜ, କ୍ଷମା କରନ୍ତୁ, କ୍ଷମା କରନ୍ତୁ ଦାସକୁ ତୁମ୍ଭର ମହାରାଜ।
ବାह ବାह ମାରୀଚ ବାହ! ଆରେ ତୋ ବୁଦ୍ଧିକୁ ତ ତାରିଫ କରିବାକୁ ପଡିବ। ଆରେ ନିଜ ଭ୍ରାତୃ ହତ୍ୟାକାରୀକୁ ସେଠାରେ ଛାଡ଼ି ଦେଇ ପ୍ରାଣ ଭୟରେ ଚାଲି ଆସିଲୁ ମୋ ଲଙ୍କା କୋଟକୁ। ତ ମାନିବାକୁ ପଡିବ। ଆୟ, ମୋ ବାକ୍ୟ ରକ୍ଷା କରିବୁ କି? ହଁ।
ହଁ, ମୁଁ କେତେ ବୁଝାଇଲେ କଣ ହେବ? ନା, ବାରମ୍ବାର ବୁଝାଇବା ନିଷ୍ପ୍ରୟୋଜନ। ଯଦି ବାରମ୍ବାର କରେ ପ୍ରତିୟୁକ୍ତି, ନିଶ୍ଚୟ ନିଶ୍ଚୟ ଦାନବ ଘେନିବ ମୋ ପ୍ରାଣ। ଏଣୁ ଦାନବ ହସ୍ତରେ ମରିବା ଅପେକ୍ଷା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ହସ୍ତରେ ପ୍ରାଣତ୍ୟାଗ ପାଇବି। ହଁ, ସାର୍ଥକ ହୋଇଯିବ, ସାର୍ଥକ ହୋଇଯିବ ଜୀବନ ମୋର। ପ୍ରଭୁ, ପ୍ରଭୁ, ନେଉଛି ବିଦାୟ। ଆଜ୍ଞା ତମ କରିବି ପାଳନ ମହାରାଜ, ଆଜ୍ଞା ତମ କରିବି ପାଳନ।
ଶୁଣ ମାରୀଚ, ମୋ ବାକ୍ୟରୁ ଟିକେ ବି ଏପଟ ସେପଟ ନ ହୁଏ ଯେପରି।
ନା ମହାରାଜ।
ଯାଅ।
ନିଶ୍ଚୟ ଅକ୍ଷରେ ଅକ୍ଷରେ ପାଳନ କରିବି ଆପଣଙ୍କର ଆଦେଶ। ଯଥା ଆଜ୍ଞା ଶିରୋଧାର୍ଯ୍ୟ ମହାରାଜ।
ହଉଛି ଗୋଟାଏ ସୁଦ ବୋକା। ଅସ୍ତ୍ରଟା ଠିକ ଜାଗାରେ ବାଜିବ ଆଉ ସେ ଜଟାଧାରୀ ରାମର ଗୋଟାଏ ଡେଣା କଟିଯିବ। ମୁଁ ଦେଖେ ଖଣ୍ଡି ଉଡ଼ା ଦେଇ ସେ କେତେ ଦୂର ବା ଉଡ଼ିବ। ଆଉ ଚଉଦିନ ଏ ମହାପ୍ରତାପୀ ରାବଣ ତାର ଶେଷ ଖେଳ ଖେଳିବ, ସେଦିନ ସ୍ୱୟଂ ରାମ ନିଜେ ହିଁ କହିବ, ଦଶାନନ, ତୁମେ ହିଁ ଦଶାନନ।